ଆଜି ଯେଉଁ ସାରଙ୍ଗପୁର ପଞ୍ଚାୟତରେ ଶତାଧିକ ଲୋକ ଆଜି ଯେଉଁ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ, ତେଣୁ ମିଶିବାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ବାପ ପୁଅକୁ ସୁକିନ୍ଦାରେ ବିଦା କରିବା, ପରିବର୍ତ୍ତନ ସୁକିନ୍ଦା କରିବା। 35 ବର୍ଷ ଗୋଟେ ରାଜତନ୍ତ୍ର ଶାସନ ଚାଲିଛି, ତାକୁ ପ୍ରଜାତନ୍ତ୍ର କରେଇବା, ସୁକିନ୍ଦାର ବିକାଶ କରେଇବା। ସୁକିନ୍ଦାରେ ଖଣି ଖାଦାନ କାରଖାନା ଭର୍ତ୍ତି ହେଇ ଲୋକ ଏଠି ନିଯୁକ୍ତି ପାଉନାହାନ୍ତି, ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି। ଶ୍ରମିକମାନେ କାମ ପାଉନାହାନ୍ତି, ଯାଇକି ଭୁବନେଶ୍ୱର କଟକରେ ଆପାର୍ଟମେଣ୍ଟରେ କାମ କରୁଛନ୍ତି। ତ ଯେଉଁମାନେ ଏଠି ଲୁହା କାନ୍ଧିବାକୁ କାମ ମିଳୁନି, ସେମାନେ ଇଟା ଭାଟିରେ କାମ କରୁଛନ୍ତି। ଏଇସବୁ ସମସ୍ୟା ସୁକିନ୍ଦା ତ ବହୁତ ସମସ୍ୟା। ଏଠି କ'ଣ ନା ଏଠି ସବୁ ଅଛି, ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, କାରଖାନା ଅଛି, ଖଣି ଅଛି, ରେଲୱେ ସାଇଡ଼ିଂ ଅଛି। ହଜାର ହଜାର ଲୋକ କାମ କରୁଛନ୍ତି ବାହାର ରାଜ୍ୟରୁ ଆସିକି, କିନ୍ତୁ ସୁକିନ୍ଦା ଲୋକ ଏଠି କାମ ନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ବୀତସ୍ପୃହ ହେଇଗଲେଣି ବାପ ପୁଅଙ୍କ ଉପରେ, ଏ ସରକାର ଉପରେ। ଏଠି ତ ସରକାର ବିଜେଡ଼ି ଚାଲିଲେ, ଏଠି ବାପ ପୁଅ ସରକାର ଚାଲିଛି। ତେଣୁ ତାକୁ କେମିତି ସୁକିନ୍ଦାରେ ବିଦା କରିବ, ସବୁ ଲୋକଙ୍କର ଆବାଳ ବୃଦ୍ଧ ବନିତା, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପରିବର୍ତ୍ତନ କରିବେ। ଏବଂ ମୋଦି ଗ୍ୟାରେଣ୍ଟିକୁ ବର୍ତ୍ତମାନ ସମସ୍ତେ ପସନ୍ଦ କରୁଛନ୍ତି। ମୋଦିକି ସାରା ଖାଲି ସୁକିନ୍ଦାରେ ନୁହଁ, ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ବିଶ୍ୱରେ ସେ ବିଶ୍ୱଗୁରୁ ହେବାକୁ ଯାଉଛନ୍ତି। ଅବକି ବାର 400 ପାର ହବ ହିଁ ହବ ଏବଂ ସୁକିନ୍ଦାରେ ବିଜେପିର ବିଜୟ ପତାକା ଉଡ଼ିବ ଜୁନ 4 ତାରିଖରେ, ଆପଣମାନେ ଦେଖିବେ।
କେତେଟା ପଞ୍ଚାୟତର ଲୋକ ଆଜି ସାମିଲ ହେଲେ?
ଆଜି ଗୋଟେ ପଞ୍ଚାୟତର ସାରଙ୍ଗପୁର ଦେଖୁଛନ୍ତି, ଶତାଧିକ ଲୋକ ଦଳରେ ମିଶ୍ରଣ କଲେ। ଅତାଗ୍ରାମ ପଞ୍ଚାୟତର 7-8 ଜଣ ଲୋକ ମିଶ୍ରଣ ପର୍ବରେ ସାମିଲ ହେଲେ। ଆହୁରି ବର୍ତ୍ତମାନ କିଆଝର ଲୋକ ଆସୁଛନ୍ତି, ସେ ମଧ୍ୟ ମିଶ୍ରଣ ହେବେ ଆଉ ଅଧଘଣ୍ଟେ ପରେ। ପ୍ରତ୍ୟେକ ଦିନ ଆମର ମିଶ୍ରଣ ଚାଲିଛି। ଏଥର ବିଜୟ ସୁନିଶ୍ଚିତ ଏବଂ ବହୁ ଭୋଟରେ ହାରିବେ। 90 ମସିହାରେ କଂଗ୍ରେସ ଅବସ୍ଥା ଯାହା ହେଇଥିଲା, ସୁକିନ୍ଦାରେ ଏଥର ବିଜେଡି ଅବସ୍ଥା ସେଇଆ ହେବ।
ଆଜ୍ଞା ନମସ୍କାର, ମୁଁ ସାରଙ୍ଗପୁର ଗ୍ରାମବାସୀ ବୃନ୍ଦ, ମୋ ନାଁ ଶରତ ଚନ୍ଦ୍ର ସାହୁ। ସମସ୍ୟା ଆଜ୍ଞା, ଆମେ ବିଜେଡ଼ିରେ ଥିଲୁ, ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲୁ, ଭୋଟ ମଧ୍ୟ ଦେଉଥିଲୁ। ମୁଁ ଆଜ୍ଞା ଗୋଟେ ସାଧାରଣ ପିଲା, ମୋର ବି ଗୋଟେ ବାତ ଫାତ ଅଛି। ମୁଁ ଆଜ୍ଞା ଗୋଟେ ଘର ମିଳିଲା, ମୁଁ ନିଜେ କଲେକ୍ଟର ଅଫିସ ଯାଇକି ଆଜ୍ଞା ଇଏ କରିଥିଲି। କିନ୍ତୁ ବର୍ତ୍ତମାନ ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ଶରତ ଚନ୍ଦ୍ର ସାହୁ, ସେ ଗୋଟେ ଲାଟ୍ରିନ୍ ପାଇଁ ଆଜ୍ଞା ମୋତେ ବେଜିତ କଲେ, କହିଲେ ବିଲ୍ କରିବି ନା ଯାହା କ'ଣ କରିବୁ। କ୍ଷମତା ରହି ସେ ଆଜ୍ଞା ସାଧାରଣ ଲୋକକୁ ଏ ଯେଉଁ ବେଜିତ କରୁଛନ୍ତି, ମୋତେ ଆଜ୍ଞା ସେଇଟା ବହୁତ ବାଧିଛି। ମୁଁ ଆଜ୍ଞା ସେଇଟା ବର୍ତ୍ତମାନ ଏଠି ବି କହିବାକୁ ଚାହୁଁଛି, ଆମର ଟୁଟୁ ବାବୁ ସୁକିନ୍ଦାରେ ହଜାର ହଜାର ଭୋଟରେ ଜିତିବେ। ଏଇଟା ଆଜ୍ଞା ମୁଁ ଆଜ୍ଞା ଘଟଗାଁ ତାରିଣୀ ପାଖରେ ମାନସିକ କରିଛି, 108 ନଡ଼ିଆ ବାଡ଼େଇବି ଟୁଟୁ ବାବୁ ଆମର ସୁକିନ୍ଦା।
ପୂର୍ବତନ ସରପଞ୍ଚ ଶରତ ସାହୁ ଆପଣଙ୍କୁ
ସିଏ ଆଜ୍ଞା ମୋ ବଡ଼ ବାପା ଘରେ ରହି, ମୁଁ ଆଜ୍ଞା ତାଙ୍କୁ ପଚାରିଲି, ଭାଇ ମୋର ଘରଟା ସେଦିନରୁ ମୁଁ ଆଜ୍ଞା ମିଳିଲାଣି, ଭଲ ମନ୍ଦ ହେଲାଣି, ମୋର କାହିଁ ଆଜ୍ଞା ଲାଟ୍ରିନ୍ ବିଲ୍ଟା କରିଦେଉନା? ସିଏ ଆଜ୍ଞା ମୋତେ ଧମକ ଦେଲେ, ମୁଁ କରିବି ନା ଯାହା ମୋର କ'ଣ କରିବୁ। କାହା ନିର୍ଦ୍ଦେଶନ ଘରେ ଯିଏ ଆମର ଅଛନ୍ତି ବର୍ତ୍ତମାନର ବିଧାୟକ, ତାଙ୍କ ନିର୍ଦ୍ଦେଶରେ ସେ ଆଜ୍ଞା କାମ କରୁଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆଜ୍ଞା ଖୋଲାମ ଖୋଲାମ ଦାଦାଗିରି କରୁଛନ୍ତି। ପାଣି ପାଇଁ ଆଜ୍ଞା ଆମେ ଆଜ୍ଞା ବିଧାୟକ ପାଖକୁ ବାରମ୍ବାର ଯାଇଛୁ, ଏମିତିକି ଆମକୁ ଡକେଇଛନ୍ତି ତାଙ୍କ ପାର୍ଟି ଅଫିସ, ଆମର ଯେ ଦାନ ଅଛି ଅଫିସକି ଯାଇଛୁ ପାଣି ପାଇଁ ପଶୁ। ଆମେ ଆଜ୍ଞା ଦି ଦିଟା ଟାଙ୍କି ସାରଙ୍ଗପୁରରେ ଦିଆହେଇଛି। ଆମେ ଆଜ୍ଞା ପୁରା ଆଜିଠାରୁ ଶପଥ ନେଲୁ ବିଜେପିରେ ଭୋଟ ଦେବୁ, ଆଉ ଯିଏ ଆମ ଗାଁରେ ରହିଲେ ଲୋକ ତାଙ୍କୁ ମଧ୍ୟ ବୁଝେଇବୁ। ଆଗାମୀ ଦିନରେ ଆମର ବିଜେପିରେ ପଦମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ସୁକିନ୍ଦାବାସୀ ଆମର ଟୁଟୁ ବାବୁଙ୍କ ହାତ ମୁଠା ଉତ୍ଥାନ କରିବା ପାଇଁ, ଆମକୁ ସେ ଗାଦିରେ ବସାଇବା ପାଇଁ ଆମେ ଏ ଶପଥ ଆଜି ଏ ସୁକିନ୍ଦା ତାଙ୍କ ପାର୍ଟି ଅଫିସରେ ଶପଥ କରି ଯାଉଛୁ ଆମେ।
ମୋ ନାଁ ମହେଶ୍ୱର ପ୍ରଧାନ, ସାରଙ୍ଗପୁର ଗ୍ରାମ।
ଏବେ ଆଜି କ'ଣ ସମସ୍ୟା ଉଠିଥିଲା ଯେ ବିଜେପି ଆଜି ବିଜେପିରେ ଯେଉଁ ମହାମିଶ୍ରଣ ପର୍ବ?
ମୁଖ୍ୟ ସମସ୍ୟା ଆମର ହେଉଛି ଯେ ଅରାଜକତା ଚାଲିଲା ପ୍ରଥମେ। ଦ୍ୱିତୀୟ ହେଉଛି ଯେ ଆମମାନଙ୍କୁ ଯେଉଁ ଆମେ ଯେଉଁ ପ୍ଲାଣ୍ଟ ଚାରିପଟେ ବିଜେଡ଼ିର ଅରାଜକତା ଚାଲିଲା। ବିଜେଡ଼ିର ନେତା ଯିଏକି ଆମର ଡାନି ବାବୁ, ଆଉ ତା ସହିତ ଆମ ସାରଙ୍ଗପୁର ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଆଉ ଶରତ ଚନ୍ଦ୍ର ସାହୁ, ଯିଏକି ପୂର୍ବତନ ସରପଞ୍ଚ, ବର୍ତ୍ତମାନ ପାଇଁ ଯିଏ ଅଛନ୍ତି ସରପଞ୍ଚ, ଲେଡି ସରପଞ୍ଚ, ଯିଏକି ତାଙ୍କ ନାଁ ହେଉଛି ଧରିତ୍ରୀ ସାହୁ, ସେ ବହୁତ ଅରାଜକତା ଚାଲିଲା ଯେ ମନ ଇଚ୍ଛା ସବୁ ଦୁର୍ନୀତି କରିବାରେ ବ୍ୟସ୍ତ ରହିଲେ। ଆମ ସାରଙ୍ଗପୁର ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାଣି, ଯାହାକି ଆମେ ପିଇବାକୁ ପାଉନୁ। ସେଇ ମୁଖ୍ୟ ପାଣି ସମସ୍ୟାକୁ ଦୁଇ ଦୁଇଟା ଟାଙ୍କି ଥାଇକି ବି।
ଆମେ ଆଜି ପର୍ଯ୍ୟନ୍ତ ବି ପାଣି ପାଇପାରିଲୁ ନାହିଁ। ଏମିତି ବି ବିଧାୟକ ପାଖକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବି ଆମକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ଥରକୁ ଦୁଇଥର ପାଞ୍ଚ ଥର ପ୍ରତିଶ୍ରୁତି ଦେଲା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଯାହାଫଳରେ କି ଆମେ ବହୁତ ହଇରାଣ ହରକତ ହେଲୁ। ଦେଖିଲୁ, ଯାହା ପାଖକୁ ଗଲୁ, ଯେଉଁ ପ୍ରଶାସନ ପାଖକୁ ଗଲୁ, ଏମିତି ବି ଆମେ ଷ୍ଟ୍ରାଇକ୍ ବାରମ୍ବାର କରିଥିଲୁ, କିଛି ହେଇପାରିଲାନି।
ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ।
ଆଉ ଆମ ସାରଙ୍ଗପୁର ଗାଁରେ କୌଣସି ଗୋଟେ ବି ନିଯୁକ୍ତି ଦେଇନାହାନ୍ତି ବିଧାୟକ।
ନିଯୁକ୍ତି ଦେଇଛନ୍ତି? ବିକାଶ?
ବିକାଶ କାହାରି ହେଇନି। ବିକାଶ ଖାଲି ନା, ବିକାଶର କୌଣସି ମୂଲ୍ୟ ନାହିଁ।
ବିକାଶ ତାହେଲେ କାହାର ହେଇଛି?
ବିକାଶ ହେଇଛି, ବିଜେଡି ବାଲାଙ୍କର ବିକାଶ ହେଇଛି। ସେମାନେ ବେପାର କରିବେ, ସେମାନେ ଏକଛତ୍ର ଶାସନ କରିକି ତାଙ୍କ ମନମୁଖୀ ଶାସନ। ଦିଦିଟା ମାନେ ପ୍ରତ୍ୟେକ ଆମ ପୋଖରୀ ଯେଉଁ କାମ ହେଉଛି, ଡବଲ ଡବଲ ବିଲ୍ ହବ, ସ୍କୁଲ କାମ ହବ, ଡବଲ ଡବଲ ବିଲ୍ ହବ। ଏମିତି ସବୁ କିଛି ସେମାନେ ଡବଲ ଡବଲ କଲେ ଆମେ ବିରୋଧ କରିବା, ଆମେ ହେଲୁ ଦୋଷୀ। ଆମ ପିଲାମାନଙ୍କୁ ଧମକ ବି ଦିଆହେଉଛି ଯେ ମୁହଁ ଖୋଲିବ ତାକୁ କାହାକୁ ବାଡ଼େଇକି ଗୋଡ଼ ଭାଙ୍ଗିଦେବୁ। କିଏ କହୁଛି ଏଠିକି ଆସିଲେ ଏମିତି ମାନେ ବିଜେଡ଼ିର ଯଦି ଅଛନ୍ତି କର୍ମକର୍ତ୍ତା ମାନେ, ଏମାନେ ଧମକ ବି ଦେଉଛନ୍ତି। ସେତେବେଳୁ କରି ଆମେ ବହୁତ ଅସନ୍ତୁଷ୍ଟ ହେଇଗଲୁ, ବାଧ୍ୟ ହେଇକି ଆମେ ଆଜି ବିଜେପିରେ ଯୋଗ ଦେଲୁ।
କଣ କରିବେ ବର୍ତ୍ତମାନ ଯୋଉ ନିର୍ବାଚନ ଅଛି, ଏ ଯୋଉ ମୁଦ୍ଦା କେମିତି ରଖିବେ 2024ରେ? ଯିଏ ଏଠିକାର ବିଧାୟକ ପ୍ରାର୍ଥୀ କଣ ମୁଦ୍ଦା ରଖିବେ?
ଆମେ ତ ବର୍ତ୍ତମାନ ପ୍ରଥମେ ଆମେ ଆଜି ହେଉଛି ମିଶ୍ରଣ ପର୍ବ। ମିଶିଲା ପରେ ଆମେ ସମସ୍ତେ ସଂଗ୍ରାମ କରିବୁ ଯେମିତି ପ୍ରଦୀପ ବଳ ସାମନ୍ତଙ୍କୁ ଜିତେଇବା ପାଇଁ, ଆଉ ପ୍ରାଣବଳ ଚେଷ୍ଟା କରିବୁ କେମିତି ଯେକୌଣସି ଉପାୟରେ ତାଙ୍କୁ ଜିତେଇବୁ। ଆଉ ଜିତିଲା ପରେ ଆମ ପ୍ରଥମ ଆମର ଡିମାଣ୍ଡ ରହିବ ସାର୍ଙ୍କ ପାଖରେ ଯେ ଆମର ପ୍ରଥମେ ବାସଚ୍ୟୁତ ହବୁ ଏଠୁ, ସାରଙ୍ଗପୁର ଗାଁ ଚାରିପଟ ପ୍ରଦୂଷଣ ଇଏ ବାସଚ୍ୟୁତ ହବୁ। ଆଉ ବାସଚ୍ୟୁତ ହେବା ପୂର୍ବରୁ ଆମର ଯେଉଁ ସମସ୍ୟା ଅଛି ପାଣି, ପ୍ରଥମେ ସେ ପାଣି ସମସ୍ୟାଟାକୁ ସମାଧାନ କରିବେ, ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ।